କଟକ ବଡ଼ ମେଡିକାଲରୁ ପୁଣି ଧରା ହେଲେ ଚାରି ଦଲାଲ। ଗତ କିଛି ଦିନର ବ୍ୟବଧାନ ପରେ ପୁଣି କଟକ ବଡ଼ ଡାକ୍ତରଖାନା କାଜୁଆଲିଟି ପାର୍ଶ୍ୱରୁ ବାହାରୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ପ୍ରଲୋଭନ ଦେଖାଇ ମେଡିକାଲରୁ ରୋଗୀମାନଙ୍କୁ ଘରୋଇ ହସ୍ପିଟାଲକୁ ନେଇଯାଉଥିବା ଚାରିଜଣ ଦଲାଲଙ୍କୁ ବୁଧବାର ଦିନ ଗିରଫ କରିଛି ମଙ୍ଗଳାବାଗ ପୋଲିସ। ଗିରଫ ଦଲାଲମାନଙ୍କ ମଧ୍ୟରେ ତିନି ଜଣ ଘରୋଇ ହସ୍ପିଟାଲର ଆଟେଣ୍ଡାଣ୍ଟ ପରିଚୟ ଦେଇଥିବା ବେଳେ ଅନ୍ୟ ଜଣେ ହେଉଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ଗିରଫ ଚାରିଜଣ ଦଲାଲ ହେଲେ କଟକ ମଙ୍ଗଳାବାଗ ଥାନା ନୂଆପାଟଣା ଅଞ୍ଚଳର ଯଦୁମଣି ସାହୁ, ବୟସ 61 ବର୍ଷ, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳର ବୁକେନ୍ଦ୍ର ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳର ରଞ୍ଜନ ସିଂ ଏବଂ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ବରିକିନା ଦବଲ ଗ୍ରାମର ଉପେନ୍ଦ୍ର ମଲ୍ଲିକ, ବୟସ 28 ବର୍ଷ, ସେ ଆମ୍ବୁଲାନ୍ସ ଡ୍ରାଇଭର। ଏହି ଚାରିଜଣ ଦଲାଲ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଆସୁଥିବା ଯାଜପୁର ଜିଲ୍ଲା ଟମକା ଥାନା ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ଦାସ ଏବଂ ବୌଦ୍ଧ ଜିଲ୍ଲା ରାମଗଡ଼ ଅଞ୍ଚଳର ସ୍ୱାଧୀନ ସେଠୀ, ଯାହାର ବୟସ 40 ବର୍ଷ। ଏହି ଦଲାଲମାନେ ଦୈନିକ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ଲାଗି ଆସୁଥିବା ବାହାର ଅଞ୍ଚଳର ରୋଗୀ ସମ୍ପର୍କୀୟମାନଙ୍କୁ ପ୍ରଲୋଭିତ କରିବା ସହିତ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ କହି ନେଇଯାଉଥିବା ଉଦ୍ୟମ କରୁଥିବା ସମ୍ପର୍କରେ ମଙ୍ଗଳାବାଗ ପୋଲିସ ଖବର ପାଇଥିଲା। ଖବର ପାଇ ପୋଲିସ ସମ୍ପୃକ୍ତ ଦଲାଲମାନଙ୍କୁ ଗିରଫ କରିଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।